ଦିନ ଦ୍ୱିପହରରେ ବନ୍ଧୁକ ମୁନରେ 3.5 ଲକ୍ଷ ଟଙ୍କା ଲୁଟ୍ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଭାତପଡ଼ା ଛକ ନିକଟରେ। କେନ୍ଦ୍ରାପଡ଼ା ଅଞ୍ଚଳର ଫଳ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଛି। ଏଥିରେ ବ୍ୟବସାୟୀ ଏବଂ ତାଙ୍କ ଡ୍ରାଇଭର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟବସାୟୀ ଜଣକ ବୋଲେରୋରେ କଟକ ମାଲଗୋଦାମକୁ ଯାଉଥିଲେ। ଏହି ସମୟରେ ଫାଇନାନ୍ସ କମ୍ପାନୀର କର୍ମଚାରୀ କହି ତିନି ଜଣ ଦୁର୍ବୃତ୍ତ ଗାଡ଼ିକୁ ଅଟକାଇ ବନ୍ଧୁକରେ ବ୍ୟବସାୟୀଙ୍କୁ ପିଟିବା ସହିତ ଲୁଟ୍ କରି ଫେରାର ହୋଇଯାଇଥିଲେ। ସାପ କାମୁଡ଼ାରେ ଭିଣୋଇ ଏବଂ ସମ୍ପର୍କୀୟ ଶାଳୀ ମୃତ। ଭଦ୍ରକ ସାବରଙ୍ଗ ଚକପୁର ଗାଁରେ ଏହି ଅଘଟଣ ଘଟିଛି। ଗତକାଲି ରାତିରେ ଶୋଇଥିବା ସମୟରେ ସାପ କାମୁଡ଼ିଥିଲା। କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସୋନି ନାୟକ ଏବଂ ତାପସ ବେହେରା। ସେଲ୍ଫି ନେବା ହେଲା କାଳ, ଝରଣାରେ ବୁଡ଼ି ପ୍ରାଣ ହରାଇଲେ ଫାର୍ମାସି ଛାତ୍ର। ଘଟଣା ଘଟିଛି ଦେବଗଡ଼ ଜିଲ୍ଲାର ସଦର ମହକୁମା ସ୍ଥିତ ପ୍ରଧାନପାଟ ଜଳପ୍ରପାତରେ। ମୃତ ଛାତ୍ର ଜଣକ ଆଲାହାବାଦରେ ଫାର୍ମାସି ପଢ଼ୁଥିବା 23 ବର୍ଷୀୟ ଛାତ୍ର ଶୁଭମ ପ୍ରସାଦ। ପ୍ରଧାନପାଟ ଜଳପ୍ରପାତ ଉପର ମୁଣ୍ଡ ପାହାଡ଼ ଉପରକୁ ବୁଲିବାକୁ ଯାଇଥିଲେ ଶୁଭମ। ଜଳକୁଣ୍ଡ କଡ଼ରେ ଠିଆ ହୋଇ ସେଲ୍ଫି ନେବା ସମୟରେ ଜଣେ ସାଙ୍ଗକୁ ଭିଡ଼ିଓ କଲ୍ କରୁଥିବା ବେଳେ ହଠାତ୍ ତାଙ୍କର ଗୋଡ଼ ଖସିଯାଇଥିଲା। ଦେବଗଡ଼ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଳକୁଣ୍ଡରୁ ଶୁଭମଙ୍କ ମୃତଦେହ ଉଦ୍ଧାର କରିଥିଲେ। ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ନୂଆ ମୋଡ଼। ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ ଡ୍ରାଇଭରଙ୍କ ଚାଞ୍ଚଲ୍ୟକର ସୂଚନା। ଟ୍ରେନ୍ ଡ୍ରାଇଭର ବିଷ୍ଣୁଚରଣ ସେଠୀ କହିଛନ୍ତି, 6 ତାରିଖ ଦିନ ଲିଙ୍ଗରାଜ ଷ୍ଟେସନ ନିକଟରେ ରେଳ ଲାଇନରେ କୌଣସି ଦୁର୍ଘଟଣା ଘଟିନାହିଁ। ଆଦିତ୍ୟଙ୍କ ପତ୍ନୀ ଦିବ୍ୟାଶ୍ରୀଙ୍କୁ ଜେରା କରିପାରେ ପୋଲିସ। ଟିଭି ପଛପଟୁ ବାହାରିଲା ନାଗସାପ। କୋରାପୁଟ ସୁନାବେଡ଼ା ଥାନା ଥାଟପଦରଗୁଡ଼ା ଗାଁର ଜଗନ୍ନାଥ ନାୟକଙ୍କ ଘରୁ ସାପ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରେ ଟିଭି ଅନ୍ କରିବାକୁ ଯିବା ବେଳେ ସାପକୁ ଦେଖିବାକୁ ପାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି 4 ଫୁଟ ଲମ୍ବର ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ରାଜ୍ୟର ଚାରିଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟିରେ କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ କଡ଼ା ପଦକ୍ଷେପ। ଆଜି ରାତି 9ଟାରୁ ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, କଟକ ଏବଂ ରାଉରକେଲା ମହାନଗର ନିଗମ ଅଞ୍ଚଳ ଲକଡାଉନ ରହିବ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କଟକଣା ରହିବ।
ଜିଲ୍ଲା ସହିତ ଲକଡାଉନ ଆଜି ରାତି 9ଟା ଠାରୁ ଆଗାମୀ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ ଜାରି ହେବ। ଏହି ସମୟରେ ସରକାର ତାଙ୍କର ମଧ୍ୟ ଗାଇଡ଼ଲାଇନ୍ ଯେଉଁ ଇସ୍ୟୁ କରିଛନ୍ତି, ସେଥିରେ ସେମାନେ ନିର୍ଦ୍ଧାରିତ କରିଛନ୍ତି କେଉଁ କେଉଁ ପ୍ରକାରର ଆକ୍ଟିଭିଟି ଗୁଡ଼ିକ ଚାଲିବ ଏବଂ କେଉଁ କେଉଁ ଗୁଡ଼ିକ ଆକ୍ଟିଭିଟି ବନ୍ଦ ରହିବ, ସେ ବିଷୟରେ ସବିଶେଷ ତଥ୍ୟାବଳୀ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବାରେ ନିୟୋଜିତ ରହିବ। ଯେହେତୁ ଏଇ ପାଞ୍ଚଟି ଜିଲ୍ଲା, ତା ଭିତରେ ଯାଜପୁର ଜିଲ୍ଲା ଅନ୍ତର୍ଭୁକ୍ତ, ଏଗୁଡ଼ିକରେ କରୋନା ପ୍ରଭାବିତ ଲୋକଙ୍କର ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଉଛି, ତେଣୁ ଆହୁରି କଠୋର ଭାବରେ ଲକଡାଉନକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଜନସାଧାରଣଙ୍କୁ ବହୁତ ତ ଆଗରୁ ସଚେତନ କରାଗଲାଣି ଏବଂ ଏନଫୋର୍ସମେଣ୍ଟ ମଧ୍ୟ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଲୋକମାନେ ବିଭିନ୍ନ ବାହାନା କରି ପଦାକୁ ଯେହେତୁ ବାହାରୁଛନ୍ତି ଏବଂ ରୋଗର ପ୍ରାଦୁର୍ଭାବକୁ କଣ୍ଟ୍ରୋଲ କରିବା ଦିନକୁ ଦିନ ମାନେ କଷ୍ଟସାଧ୍ୟ ହୋଇପଡ଼ୁଛି।
ଚାରି ଜିଲ୍ଲା ସହିତ ରାଉରକେଲା ମ୍ୟୁନିସିପାଲିଟିରେ ସାପ୍ତାହିକ ସଟ୍ଡାଉନ୍ ଲାଗୁ ହେବ ନାହିଁ। ଅତ୍ୟାବଶ୍ୟକ ସେବାକୁ ଏହି ଲକଡାଉନରୁ ବାଦ୍ ଦିଆଯାଇଛି। ପ୍ରତିଦିନ ସକାଳ 6ଟାରୁ ଦିନ 1 ଯାଏ ଖୋଲା ରହିବ କ୍ଷୀର, ପନିପରିବା ଦୋକାନ ଏବଂ ଗ୍ରୋସରୀ।
ଲକଡାଉନର ଘୋଷଣା କରିଛନ୍ତି, ତା ଅନୁସାରେ ଗଞ୍ଜାମରେ ଲକଡାଉନର ଅମଲବଜାଉନି ହେବ। ଯେଉଁ ଏସେନ୍ସିଆଲ ଗୁଡ୍ସ ଅଛି, ମାନେ ଗ୍ରୋସରୀ, ଦେନ୍ ଭେଜିଟେବଲ୍ସ ଆଉ ମିଲ୍କ, ଏ କିଣିବା ପାଇଁ ସକାଳ 6ରୁ 1 ପର୍ଯ୍ୟନ୍ତ ପରମିଶନ ଦିଆଯାଇଛି। ତ जो या ଭେଜିଟେବଲ୍ ସେଲର୍ସ, ଗ୍ରୋସରୀ ସେଲର୍ସ और ମିଲ୍କ ସେଲର ଅଛନ୍ତି, ୟାକୁ ପ୍ରପର ବ୍ୟାରିକେଟିଂ କରିକି ହିଁ ଆଲାଉ କରାଯିବ। ଯେଉଁ ଅର୍ଡର ଆସିଛି, ସେ ଅର୍ଡର ଅନୁସାରେ ହିଁ ଲକଡାଉନ ଚାଲିବ। और ପୁରା ଗଞ୍ଜାମରେ ଯେତିକି କଣ୍ଟେନମେଣ୍ଟ ଏରିଆ ହେଉଛି, କଣ୍ଟେନମେଣ୍ଟର ଅର୍ଡର ଅଲଗା କରାଯାଉଛି, ସେ ଲିମିଟେଡ୍ ଏରିଆ ପାଇଁ ରହୁଛି। ଖାଲି କଣ୍ଟେନମେଣ୍ଟ ଏରିଆରେ ହିଁ କଣ୍ଟେନମେଣ୍ଟ ରୁଲ୍ସ ରହିବ। ବାକି ଜାଗାରେ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁ ନର୍ମସ ଦେଇଛନ୍ତି, ତା ଅନୁସାରେ ହେବ।
ସିଲ୍ ହେଲା ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ। ଭୁବନେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ମାର୍କେଟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ଏହା ସହିତ ମାର୍କେଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ମାର୍କେଟ ବନ୍ଦ ରହିବ। ଗତକାଲି ୟୁନିଟ୍ 4 ମାର୍କେଟର ଛଅ ଜଣ ଭେଣ୍ଡର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 10 ଜଣ ଭେଣ୍ଡର ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ୟୁନିଟ୍ 4 ମାର୍କେଟ ସିଲ୍ କରାଯାଇଛି।
ଘଟଣାସ୍ଥଳ।
ହୋଇଥିଲା, ଆମେ ଦେଖିବାକୁ ପାଇଲୁ ଯେ 6ଟି କେସେସ୍ ପଜିଟିଭ୍ ଅଛନ୍ତି ଏବଂ ସେମାନେ ସବୁ ଭେଣ୍ଡର୍ସ, ଏଇ ୟୁନିଟ୍ 4 ମାର୍କେଟର ଭେଣ୍ଡର୍ସ ଅଛନ୍ତି। ପୂର୍ବ ଦିନ ବି ଆମର ଗୋଟିଏ କେସ୍ ହସ୍ତଗତ ହୋଇଥିଲେ ଯେ ୟୁନିଟ୍ 4ର ଭେଣ୍ଡର ଥିଲେ ଏବଂ ତା ପୂର୍ବ ସପ୍ତାହରେ ବି ଆମେ ଫେଜ୍ ୱାଇଜ୍ 3ଟି କେସ୍ ପାଇଥିଲୁ। ତ ଏମିତି ଭାବରେ କ୍ୟୁମୁଲେଟିଭଲି 10ଟା କେସ୍ ଆସିଲେଣି ୟୁନିଟ୍ 4 ମାର୍କେଟରୁ। ଏବଂ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସମସ୍ତେ ଭେଣ୍ଡର ଅଛନ୍ତି ଏବଂ ସେମାନଙ୍କର ବହୁତ କଷ୍ଟମରଙ୍କ ସହିତ ଇଣ୍ଟରାକ୍ସନ୍ ରହୁଛି ଏବଂ ଜନସାଧାରଣଙ୍କ ଯେଉଁ ସେଫ୍ଟି ଦୃଷ୍ଟିରେ ରଖି ଗତକାଲି ରାତିରେ କମିଶନର ଅର୍ଡ଼ର କରିଥିଲେ ଯେ ମାର୍କେଟକୁ ବନ୍ଦ କରାଯିବ ଏବଂ ତାର ଆଖପାଖି ଅଞ୍ଚଳରେ ବି ଯାହା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ଅଛନ୍ତି ତାକୁ ବନ୍ଦ କରାଯିବ।
2 ଦିନ ବୁର୍ଲା ଭୀମସାର ଓପିଡି ବନ୍ଦ। ମୁଖ୍ୟ ଫାଟକକୁ ଛାଡ଼ିଦେଲେ ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥ ସିଲ୍। ହସ୍ପିଟାଲର ଡାକ୍ତର ଏବଂ ନର୍ସ ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। 100ରୁ ଅଧିକ ଡାକ୍ତର କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ବୁର୍ଲା ମେଡିକାଲକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। ଭଦ୍ରକ ଜିଲ୍ଲା କରୋନା ସ୍ଥିତିକୁ ଦିନକୁ ଦିନ ଅଣାୟତ୍ତ ହେଉଛି। ଭଦ୍ରକ ଜିଲ୍ଲାରେ କରୋନା ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାକୁ ବସିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଛି। ଧାମନଗର ବ୍ଲକ ଏବଂ ଏନ୍ଏସି ଅଞ୍ଚଳରେ 57 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଆଖିଆଗରେ ରଖି ଏନ୍ଏସି ଅଞ୍ଚଳ ସମେତ 11ଟି ୱାର୍ଡକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଧାମନଗର ଏନ୍ଏସିରେ 11ଟା ୱାର୍ଡ଼ର ସଟ୍ଡାଉନ୍ କରାହେଇଛି, 72 ଘଣ୍ଟା ସଟ୍ଡାଉନ୍। ସେଥିରେ ସମସ୍ତ ଲୋକ ସଚେତନ ଅଛନ୍ତି, ବଜାରଘାଟ ବନ୍ଦ ଅଛି। ପ୍ରଶାସନ ସେଥିରେ ମୁଖ୍ୟ ଭୂମିକା ନେଇଛି। ଧାମନଗର ଥାନା ଅଧିକାରୀ ଆଉ ତହସିଲଦାର ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ଆଉ ଯାହା ହଉ, ଜନସାଧାରଣ ସଚେତନ ସହିତ ଆମେ ଅନୁରୋଧ କରୁଛୁ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରୁଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ସେ ମୃତ୍ୟୁବରଣ କରିଥିବା 3ଟି ଜୋନ୍ରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା ତାକୁ ସାନିଟାଇଜର ଏବଂ ମାର୍କେଟରେ ବି ସାନିଟାଇଜେସନ୍ କରାଯାଇଛି। ଏବଂ ଏଇ ଯେଉଁ ଆଜିର ଯେଉଁ ପଦକ୍ଷେପକୁ ସାଧାରଣ ଲୋକ ଗ୍ରହଣ ବି କରିଛନ୍ତି।
ଯେତେ ବୁଦ୍ଧିଜୀବୀ, ସାମ୍ବାଦିକ, ଅନ୍ୟାନ୍ୟ ଅଫିସର ମଧ୍ୟ ସହଯୋଗୀ ସମସ୍ତେ ଲାଗିଛୁ। ଗତ ସପ୍ତାହ ହେଲା ଏଇଟା ଗୋଟେ ଭାରି ଜୋରସୋରରେ ଚାଲିଛି। ଜନସାଧାରଣ ବି କୋଅପରେଟ୍ କରୁଛନ୍ତି। ଏଇଟା ଭଲ ଏ ମାନେ ମେସେଜଟା, ସଚେତନତା ଯେଉଁ ମେସେଜ କଲେକ୍ଟର ସାର୍ଙ୍କର, ଏଇଟା ଏବେ ଲୋକ ହୃଦୟଙ୍ଗମ କରୁଛନ୍ତି ବୋଲି ମୁଁ ଫିଲ୍ କରୁଛି। ଆମେ
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ। ଘଟଣାସ୍ଥଳରୁ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀଙ୍କ ନେତୃତ୍ୱରେ ଡିଭିଏଫ୍ ଏବଂ ଏସ୍ଓଜି ଯବାନ ମିଳିତ ଅପରେସନରେ ଏହି ସଫଳତା ମିଳିଛି।
ବେଳେ ତାଙ୍କ ଉପରେ ମାଓବାଦୀମାନେ ଫାୟାରିଂ ଆରମ୍ଭ କଲେ। ତା ପ୍ରତ୍ୟୁତ୍ତରରେ ଆମ ଟିମ୍ ବି ଗୁଳି ବିନିମୟ କରିଛନ୍ତି। ସେଠି ପ୍ରବଳ ମାତ୍ରାରେ ଗୁଳି ବିନିମୟ ହେଇଛି। ଅନଫର୍ଚୁନେଟଲି ମାଓବାଦୀମାନେ ସେଇଠି ତାଙ୍କର ସାମାନ ଛାଡ଼ିକି ଭାଗିଗଲେ ସେଇ ଏରିଆରୁ। ଇଏ ଗୁଳି ବିନିମୟ ପରେ ଯେତେବେଳେ ଆମେ ସେଇ ଏରିଆରେ ସର୍ଚ୍ଚ କରୁଥିଲୁ, ସେତିକି ବେଳେ ସେଇଠି ଆମକୁ ମାଓବାଦୀଙ୍କର ବହୁତ ଗୁଡ଼ାଏ ସାମାନ ଜବତ ହେଇଛି। ତା ଭିତରେ ମୁଖ୍ୟତଃ ଗୋଟେ 303 ରାଇଫଲ୍ ମିଳିଛି, ତଥାପି 10ଟା ରାଉଣ୍ଡ 7.62 ଆମ୍ୟୁନେସନ୍ ମିଳିଛି, ଗୋଟିଏ ମ୍ୟାଗଜିନ୍ ମିଳିଛି, ବମ୍ ମେକିଂର ଯେଉଁ ବହୁତ ଗୁଡ଼ାଏ ସାମାନ ମିଳିଛି, ତା ଭିତରେ ଡିଟୋନେଟର୍ସ ଅଛନ୍ତି, କିଛି କିଛି ଏକ୍ସପ୍ଲୋଜିଭ୍ ଅଛି। ତା ସହିତ ବହୁତ ଗୁଡ଼ାଏ ତାଙ୍କ କ୍ୟାମେରା ମିଳିଛି, ଗୋଟେ DVD ମିଳିଛି ତାଙ୍କର। ତା ସହିତ ଲିଟରେଚର୍ ବି ଜବତ ହେଇଛି ବହୁତ ପ୍ରବଳ ମାତ୍ରାରେ। ତାଙ୍କ ଡ୍ରେସ୍, ତାଙ୍କ ଖାଇବା ପିଇବାର ସାମାନ, ମେଡ଼ିସିନ୍ସ ଆମକୁ ସେଇଠି ମିଳିଛି।
ଗତକାଲି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳର ଦୋରାଗୁଡ଼ା ନିକଟ ଜଙ୍ଗଲରେ ମାଓ କ୍ୟାମ୍ପ ଥିବା ଖବର ପାଇବା ପରେ ଡିଭିଏଫ୍ ଏବଂ ଏସ୍ଓଜି ମିଳିତ ଚଢ଼ଉ କରିଥିଲେ। ଏହାପରେ ମାଓବାଦୀମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ତେବେ କଡ଼ା ଜବାବ ଦେଇଥିଲା ପୋଲିସ। ପୋଲିସର ଗୁଳିକୁ ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। କମିଶନରେଟ୍ ପୋଲିସକୁ ଫିଟନେସ୍ ଚିନ୍ତା। ଏଣିକି ପୋଲିସ କର୍ମଚାରୀ ସୁସ୍ଥ, ସବଳ ଏବଂ କର୍ମଠ ରହିବା ଉପରେ ଦିଆଯାଇଛି ଗୁରୁତ୍ୱ। ଆସନ୍ତା ଏକ ସପ୍ତାହ ମଧ୍ୟରେ ସବୁ ପୋଲିସ କର୍ମଚାରୀଙ୍କ ଉଚ୍ଚତା ଏବଂ ଓଜନ ମାପ କରାଯିବ। ଏହାପରେ ସେମାନଙ୍କୁ ଲିଖିତ ଭାବେ ବର୍ତ୍ତମାନର ବିଏମ୍ଆଇ ବା ବୟସ ଉଚ୍ଚତା ଅନୁସାରେ ଆନୁପାତିକ ଓଜନ କେତେ ହେବା କଥା ଜଣାଇ ଦିଆଯିବ। ଜୁଲାଇ 30 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ। ଏହାର 3 ମାସ ପରେ ଅର୍ଥାତ୍ ନଭେମ୍ବରରେ ସମସ୍ତଙ୍କ ଓଜନ ନିଆଯିବ। ସେମାନେ ଓଜନ କମାଇବାକୁ ଚେଷ୍ଟା କରୁଛନ୍ତି କି ନାହିଁ ଦେଖାଯିବ। ଯେଉଁମାନେ ଏହି ଆଦେଶକୁ ଗୁରୁତ୍ୱ ଦେବେ ନାହିଁ, ସେମାନଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଇନକ୍ରିମେଣ୍ଟ ବନ୍ଦ କରାଯିବା ସହିତ ଦରକାର ପଡ଼ିଲେ ସ୍ୱାସ୍ଥ୍ୟଗତ କାରଣରୁ ବାଧ୍ୟତାମୂଳକ ଅବସର ଦିଆଯାଇପାରେ। ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତଙ୍କ ମୁଣ୍ଡ ନେଲା ଭାଇରସ। ଗଞ୍ଜାମରୁ 2, ଗଜପତିରୁ ଜଣେ ଏବଂ ଅନୁଗୁଳରୁ ଜଣେ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଛି। ଗଞ୍ଜାମରେ 50 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ସେଭଳି ଗୋଟିଏ ଦିନରେ ଆଉ 718 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଦେଶରେ 10 ଲକ୍ଷ ଟପିଲା କରୋନା ସଂକ୍ରମଣ ସଂଖ୍ୟା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,03,832କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରେକର୍ଡ 34,956 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 687 ଜଣଙ୍କର ମୁଣ୍ଡ ନେଇଛି କରୋନା ଭାଇରସ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଶିକାର କରିବାକୁ ଆସିଥିବା ବେଳେ ଶିକାରୀକୁ ଧରିଲା ବନ ବିଭାଗ। ଶିକାରୀ ଜଣକ ଡମପଡ଼ା ବ୍ଲକ ପାଥପୁର ଗାଁର ପ୍ରମୋଦ ଗୋଛାୟତ। ତା ନିକଟରୁ ବନ୍ଧୁକ ଏବଂ କିଛି ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ଗିରଫ ଶିକାରୀକୁ କୋର୍ଟ ଚାଲାଣ କରାଯାଇଥିବା ରେଞ୍ଜର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କରିଲୋ ପାଟଣା ପଞ୍ଚାୟତର ଦୁଇଟି ୱାର୍ଡ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ପଞ୍ଚାୟତର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଦୁଇଟି ୱାର୍ଡକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ରଖାଯାଇଛି। ଯାଜପୁର ଜିଲ୍ଲାରେ କରୋନା କଟକଣାକୁ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଲକଡାଉନ୍ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କିନ୍ତୁ କିଛି ପଞ୍ଚାୟତରେ ଏହି ନିୟମକୁ ମାନୁନଥିବା ଲୋକ ଦେଖିବାକୁ ମିଳିଛି। ଜିଲ୍ଲାର ଦଶରଥପୁର ବ୍ଲକରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ଋଣ କିସ୍ତି ଆଦାୟ ନେଇ ଫାଇନାନ୍ସ କମ୍ପାନୀର ଚାପ ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ମହିଳା। ଝାରସୁଗୁଡ଼ା ବ୍ଲକ ମରାକୁଟ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଦେଇଥିବା ଋଣ କିସ୍ତି ଆଦାୟ ପାଇଁ ଚାପ ପକାଯାଉଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ଲକଡାଉନ୍ ଯୋଗୁଁ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଥିପାଇଁ ଋଣ ଶୁଝିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମହିଳା। କମ୍ପାନୀ ଘରେ ଘରେ ପହଞ୍ଚି ଋଣ କିସ୍ତି ଦେବା ପାଇଁ ବାଧ୍ୟ କରୁଛନ୍ତି। ମହିଳାମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଶୀଘ୍ର ସମାଧାନ ପାଇଁ ଗୁହାରି କରିଛନ୍ତି।
ଅସୁବିଧାଟା ଏଇଟା ଅଛି ଯେ ଆମକେ ଲୋନ୍ ବାଲେ ହଇରାଣ କରୁଛନ୍। ଦୀର୍ଘ ଆମେ 10 ବର୍ଷ ହେଇଗଲା ଲୋନ୍ ନେଇଛୁଁ, ଭଲ ଭାବରେ ଲୋନ୍ ଦଉଥିଲୁ, କେବେ ଡିଫଲ୍ଟର ନି ହେଇ, ଟାଇମଲି ଲୋନ୍ ସୁଝୁଥିଲୁ। ଲେକିନ୍ ଯେନ୍ ବାଲୁ କରୋନା ହେଲା ନା, ଆମକୁ ବହୁତ ଅସୁବିଧା ହେଇଗଲା। ଆମର ରୋଜଗାର ସବୁ ବନ୍ଦ ହେଇଗଲା। ଯେନ୍ ଆଜ୍ଞା ମାନେ ଆମର ବାହାରେ କାମ କରୁଥିଲେ କି ଆମର ପୁଅମାନେ କାମ କରୁଥିଲେ କି ଆମର ଭାଇମାନେ କାମ କରୁଥିଲେ, ସେମାନେ ତ ଘରେ ଆସିକରି ବସି ରହିଗଲେ। ଯାହାର ଗାଡ଼ି ମଟର ଅଛି ଚଲୁଥିଲା, ସେଟା ବି ବନ୍ଦ ହେଇଗଲା। ଯେନ୍ମାନେ ଆଉ କିଛି ବେପାର ବାହାରେ କରୁଥିଲେ, ସେମାନେ ବି ସେଟା କରି ନି ପାରିଲେ। ବେଲେ ଆମେ ପଇସାଟା କେନୁ ଆନିକରି ଦେମୁ?
ଆମେ କ୍ୟାସ୍ରେ ନେଇଥିନୁ ଲୋନ୍, ମାସିକିଆରେ ନେଇଥିନୁ, ମାଇକ୍ରୋ ଫାଇନାନ୍ସରେ ନେଇଥିନୁ। ଏଖନ ଆମର କାମ ଧନ୍ଦା ସବୁ ବନ୍ଦ ହେଇଯାଇଛେ। ଆମେ ଲୋନ୍ ଏଖନ ଦେଇ ନି ପାରୁ। ଯେତେ ଦିନ ଯାକ ଲକଡାଉନ୍ ଥିବା, ସେତେ ଦିନ ଯାକର ଆମେ ଦେଇ ନି ପାରୁ। ଏଖନ ଆମେ ଜିଲ୍ଲାପାଳକେ ବି ଆମେ ଗୁହାରି କରୁଛୁ ଯେ ଆମକର କିଛି ଦାବି ଶୁଣତ, ଆମକୁ କିଛି ଲେଖିକରି ଦଉନ୍ ଖଣ୍ଡେ କାଗଜ, ଆମେ ଗ୍ରୁପ୍ ବାଲାଙ୍କୁ ଆମେ କହିପାରମୁ ଯେନ୍ତା ସେଟାକୁ।
କଟକ ଜିଲ୍ଲା ମାହାଙ୍ଗା ଝାଡ଼େଶ୍ୱରପୁର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ସଙ୍ଗରୋଧରେ ସୁପରିଚାଳନା ନେଇ 60 ଜଣ ପ୍ରବାସୀ ସରପଞ୍ଚ, ନୋଡାଲ ଅଫିସର ଏବଂ ଅନ୍ୟ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ମୋର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୋର ଯେଉଁ ଭାଇ ଭଉଣୀମାନେ ଆସିକି ରହିଛନ୍ତି, ସେମାନେ ସମସ୍ତଙ୍କ ଉପରେ ଖୁସି ହେଇ, ଆଉ ମୋର ରୋଷେଇ ଭାଇମାନେ ବି ରୋଷେଇ କରିକି ସେମାନଙ୍କୁ ବହୁତ ଖୁସି ରଖିଛନ୍ତି। ଆଉ ଆମର ପାଗଳ ନନା ଯିଏ, ସିଏ ବି ଖୁସି ରଖିଛନ୍ତି। ଆମ ଟୁକୁନା ନନା, ସିଏ ବି ଖୁସି ରଖିଛନ୍ତି।
ଆମର ଏଠି ଖାଇବା, ରହିବା ସବୁ ପ୍ରକାର ସୁବିଧା ଆମକୁ ଦେଇଛନ୍ତି। କୌଣସି ଆମ ଇଏରେ ଅସୁବିଧା ନାହିଁ। ସେଥିପାଇଁ ଆମେମାନେ ଯେତିକି ଏଠି କ୍ୱାରେଣ୍ଟାଇନ୍ର ଅଛୁ ଭାଇ ଭଉଣୀମାନେ, ତାଙ୍କୁ ସେଥିପାଇଁ ସମ୍ବର୍ଦ୍ଧନା କରିଛୁ।
କଟକ ମାହାଙ୍ଗା ବ୍ଲକରେ କ୍ୱାରେଣ୍ଟାଇନ୍ର 14 ଜଣ ଏବଂ ଲୋକାଲରୁ ଜଣେ ଆକ୍ରାନ୍ତ ଚିହ୍ନଟ। ଲୋକାଲ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଲୋକେ ଆସିଥିବା ସନ୍ଦେହରେ ଉମର ପଞ୍ଚାୟତ ସରପଞ୍ଚ 4 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଛକର ମୁଖ୍ୟ ରାସ୍ତାକୁ ସିଲ୍ କରାଯିବା ସହିତ ଗାଁକୁ ବିଶୋଧନ କରାଯାଇଛି।
ପିଲାର ପଜିଟିଭ୍ ଆସିଲା ପରେ ଆମେ ସଟ୍ଡାଉନ୍ ନେଇଛୁ 16, 17, 18, 19 ତାରିଖ ହେଉଛି ଗଭର୍ଣ୍ଣମେଣ୍ଟର ସବୁଦିନ ପାଇଁ ଯେଉଁ ସଟ୍ଡାଉନ୍ ନିଆହେଉଛି। ତେଣୁ ଆମେ ଆଡ଼୍ କରିଦେଇଛୁ, ଟୋଟାଲି 19 ତାରିଖ ଯାଏଁକେ ଆମେ ସଟ୍ଡାଉନ୍ ନେଇଛୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଦେବ ମହାନ୍ତି ପବ୍ଲିକ ସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ 100% ଉତ୍ତୀର୍ଣ୍ଣ ହେବା ସହିତ ଅଧିକାଂଶ 80% ରଖିଛନ୍ତି। ଏନେଇ ସ୍କୁଲରେ ଏକ ଶୁଭେଚ୍ଛା ସଭା ଅନୁଷ୍ଠିତ ହୋଇଛି। କୋଭିଡ ନିୟମ ଅନୁପାଳନ ସହିତ ଛାତ୍ରଛାତ୍ରୀ ଏହି ସଭାରେ ଯୋଗ ଦେଇଛନ୍ତି।
ସ୍କୁଲରେ ଏମିତି ଗୋଟେ ମାନେ ସମ୍ବର୍ଦ୍ଧନା ପାଇକି ଆଉ ମୁଁ ମୋ ଟିଚରମାନଙ୍କୁ ବି thank you କହିବି।
ଏ ପରୀକ୍ଷାର ପୁରା ଶ୍ରେୟ ଯିବ ଆମର ଶିକ୍ଷକ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ, ଯେଉଁମାନେ ଆମକୁ ବହୁତ ହେଲ୍ପ କରିଛନ୍ତି।
ପିଲାମାନଙ୍କୁ ନିଶ୍ଚିତ ଶ୍ରେୟ ଦେବି ଯେ ସେମାନଙ୍କ କଷ୍ଟ ପରିଶ୍ରମ ଏବଂ ସେମାନଙ୍କର ଏକାଗ୍ରତା, ଅନ୍ୟ ଟିଚରମାନଙ୍କର ଅଧ୍ୟବସାୟ, ଆମ ମ୍ୟାନେଜମେଣ୍ଟ ଡକ୍ଟର ଦେବ ମହାନ୍ତି ମହୋଦୟ।
ଜଗତସିଂହପୁର ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ସ୍ଥାନୀୟ ସାରଳା ମଣ୍ଡପଠାରେ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ସ୍ମୃତିସଭା ଅନୁଷ୍ଠିତ। ସ୍ମୃତିସଭାରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ଏହି ଅବସରରେ ସଂସଦର ସମ୍ପାଦକ, ବିଧାୟକ ପ୍ରମୁଖ ସ୍ୱର୍ଗତ ବିଷ୍ଣୁ ଦାସଙ୍କର କ୍ରୀଡ଼ା ପ୍ରତି ଅବଦାନ ଉପରେ ଆଲୋକପାତ କରିଥିଲେ।
ଜଗତସିଂହପୁରର ଦରଦୀ ମଣିଷ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କର ଦେହାନ୍ତ ପରେ ଆଜି ଏକାଦଶରେ ଆମେ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଶୋକସଭା ପାଳନ କରୁଥିଲୁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତୋରବନ୍ତିଆ ଗାଁରେ ଅଗ୍ନିକାଣ୍ଡ ଘଟି 4ଟି ପରିବାରର 6 ବଖରା ଘର ପୋଡ଼ି ଧ୍ୱଂସ ହୋଇଯାଇଛି। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତଙ୍କୁ ଆର୍ଥିକ ସହାୟତା ପାଇଁ ସାଧାରଣରେ ଦାବି ହୋଇଛି। ସମ୍ବଲପୁର କୁଚିଣ୍ଡା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କୁଚିଣ୍ଡା ଉପଖଣ୍ଡ ପୋଲିସ ଅଧିକାରୀ ରାଜକିଶୋର ମିଶ୍ର ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ବାଦ ସାହିତ୍ୟ ଘର ଏବଂ କୁଚିଣ୍ଡା ବନ ବିଭାଗର ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଯାଜପୁର ଧର୍ମଶାଳା ବ୍ଲକ ବାଲିକୁଦିଆଠାରେ ନିର୍ମାଣ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଗ୍ରାମବାସୀଙ୍କ ବିରୋଧ। ପ୍ରକଳ୍ପ ନିର୍ମାଣ ହେଲେ ନଦୀବନ୍ଧ ଦୁର୍ବଳ ହେବା ସହିତ ଗାଈଗୋରୁ ଚରିବାରେ ଅସୁବିଧା ହେବା ନେଇ ଅଭିଯୋଗ ହୋଇଛି। ଧର୍ମଶାଳା ତହସିଲଦାର ଏବଂ ଜେନାପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଆମର ଜାଗା ବାଡ଼ି ସର୍ଟ, ଆମେ ପାଣି ଏକରେ ପାଟ ପାଣି, ଏକରେ ନଦୀ ପାଣି, ତାପରେ ଏଠି ଚଳିପାରିବୁନି। ଆମର ବହୁତ ପରିବାର ଅଛନ୍ତି ଏଠି, ଚାରିଖଣ୍ଡି ମୌଜାର ଆମ ଏଇ ଜାଗା ଏତିକି ଜାଗା। ତାଙ୍କର ପାଣି ଯୋଜନା କରିବେ, କ'ଣ କରିବେ, ସେ ଜବରଦସ୍ତ କରିଛନ୍ତି। ସେଥିଲାଗି ସ୍ତ୍ରୀ ଲୋକ କହୁଛନ୍ତି ଆମେ ଚଳିପାରିବୁନୁ ଏ ଜାଗାରେ।
ଭଦ୍ରକ ପୌରପାଳିକା କାର୍ଯ୍ୟାଳୟରେ ପଜିଟିଭ୍ ଚିହ୍ନଟ। ଏନେଇ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ ନେଇ ସୂଚନା ଦେଲେ ପୌର ନିର୍ବାହୀ ଅଧିକାରୀ। ସମସ୍ତ କର୍ମଚାରୀ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଏହା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ପୌର କାର୍ଯ୍ୟାଳୟକୁ ସାନିଟାଇଜ୍ କରାଯାଇଛି।
ଏବଂ ଜନସାଧାରଣ ଯେଉଁମାନେ ଆସୁଛନ୍ତି ମ୍ୟୁନିସିପାଲିଟି ଅଫିସକୁ, ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ 14 ଦିନ ପାଇଁ ତାକୁ ବନ୍ଦ କରୁଛୁ ସର୍ବସାଧାରଣଙ୍କ ଆସିବା ପାଇଁ। ଆଉ ଏଇ ସମୟ ଭିତରେ ଆମର ସବୁ ସାନିଟାଇଜେସନ୍, ଆପଣ ବର୍ତ୍ତମାନ ଦେଖୁଥିବେ ଆମର ସାନିଟାଇଜେସନ୍ ଚାଲିଛି। ଟୋଟାଲ କମ୍ପ୍ଲିଟ୍ ସାନିଟାଇଜେସନ୍ ପୁରା କ୍ୟାମ୍ପସ୍ ଭିତରେ, ଅଫିସ୍ ଭିତରଟା କରାଯିବ।
ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆପାଳସ୍ଥିତ ଜନସେବା କେନ୍ଦ୍ରରେ ସିଏସ୍ସି ଦିବସ ପାଳିତ। ସ୍ଥାନୀୟ ଭଅଁରା ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ଦାସ ଅତିଥି ଭାବରେ ଯୋଗଦେଇ ମାସ୍କ ବଣ୍ଟନ କରିଥିଲେ। ଏ ଅବସରରେ କୋଭିଡ ନିୟମ ପାଳନ କରିବାକୁ ଲୋକଙ୍କୁ ସଚେତନ କରାଯାଇଛି। ଆନନ୍ଦପୁର ମଝାଳ ଯୁବକ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। କରୋନା କଟକଣାର ସମସ୍ତ ନିୟମ ମାନି ବିଭିନ୍ନ ବର୍ଗର ଲୋକ ରକ୍ତଦାନ କରିଛନ୍ତି। ଏହି ଶିବିରକୁ ଆନନ୍ଦପୁର ଉପଖଣ୍ଡ ଅଧୀକ୍ଷକଙ୍କ ସମେତ ପ୍ରବଚକ ଜିତୁ ଦାସ ଉଦ୍ଘାଟନ କରିଛନ୍ତି। ଶିବିରରେ 20 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ ଅଢ଼େଇ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଲେ ରଶ୍ମିତା ଗୌଡ଼। ଘଟଣା ପରେ ସ୍ୱାମୀ ଫେରାର ଅଛି। ବେଲଗୁଣ୍ଠା ପୋଲିସ ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଚେକିଂ ସହିତ ମାସ୍କ ପିନ୍ଧିବା ନେଇ ନିୟମକୁ କଡ଼ାକଡ଼ି କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଛି ଜରିମାନା। ଚଢ଼ଉରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସାମିଲ ଥିଲେ। କୃଷି କାର୍ଯ୍ୟକୁ ନେଇ ନିର୍ମାଣ ହୋଇଛି କ୍ଷୁଦ୍ର ଓଡ଼ିଆ ଚଳଚ୍ଚିତ୍ର, ଯେଉଁଥିରେ ରହିଛି ଆସ ହେ ସଭିଏଁ ଚାଷ କରିବା। ଚଳଚ୍ଚିତ୍ରରେ କାହାଣୀ ରହିଛି କରୋନା ଭଳି ମହାମାରୀ ସମୟରେ ବାହାର ରାଜ୍ୟରୁ ନିଜର ମାତୃଭୂମି, ନିଜର କୃଷିକ୍ଷେତ୍ର ଏବଂ ସରକାରଙ୍କ ବିଭିନ୍ନ ଯୋଜନାକୁ ବୁଝିପାରୁଛନ୍ତି। ଏହା ସହିତ ବାହାରକୁ ନଯାଇ ନିଜ ରାଜ୍ୟରେ ସଭିଏଁ ଏକାଠି ମିଳିମିଶି ଚାଷ କରିବାକୁ ମନ ବଳାଇଛନ୍ତି। ଚଳଚ୍ଚିତ୍ରଟି ନିର୍ମାଣ ହେବା ସମୟରେ ସରକାର କୋଭିଡ-19ର ସବୁ ନିୟମାବଳୀକୁ ପାଳନ କରାଯାଇ ଗାଁର ପ୍ରାକୃତିକ ପରିବେଶ, ବଳଦ, ଲଙ୍ଗଳ, ଶଗଡ଼ ଏବଂ ବିଭିନ୍ନ କୃଷି ଭିତ୍ତିକ ଯନ୍ତ୍ରପାତିକୁ ନେଇ ନିର୍ମାଣ କରାଯାଇଛି। ଚଳଚ୍ଚିତ୍ରର ପ୍ରଯୋଜକ ରମେଶ ଚନ୍ଦ୍ର ମହାନ୍ତି ଥିବାବେଳେ କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାରେ ବାବୁ ଅଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ମଲ୍ଲିକ। ତେବେ ମୁଖ୍ୟ ଭୂମିକାରେ କାଳୀଚରଣ ଏବଂ ଦେବ ରହିଛନ୍ତି।
ଭଳି ମହାମାରୀ ସମୟରେ ଯେତେବେଳେ ବାହାର ରାଜ୍ୟରୁ ଯେଉଁ ଆମ ପ୍ରବାସୀମାନେ ଥିଲେ ଓଡ଼ିଶାକୁ ଫେରିଛନ୍ତି, ଆଉ 10 ବର୍ଷ 20 ବର୍ଷ ତଳର କଥାକୁ ସେ ପୁଣି ମନେ ପକାଇଛନ୍ତି, ଯେଉଁ ସମୟରେ ବାପା କହୁଥିଲେ ଚାଷ କରିବା, ହୁଏତ ସେ ଭୁଲି ଯାଇଥିଲେ, ପୁଣି କେମିତି ଏବେ ସେଇ ଚାଷ କ୍ଷେତ୍ରକୁ ଆପଣେଇଛନ୍ତି। ଆସ ସଭିଏଁ ଏକାଠି ହେବା, ନିଜ ରାଜ୍ୟରେ ଚାଷ କରିବା, କେମିତି ସେଇ ଚାଷକୁ ଆପଣେଇଛନ୍ତି। ଏଇ ସମୟକୁ ନେଇକି ଯେଉଁ ଗୋଟେ ନିର୍ଦ୍ଦେଶନା ଦେଇ ଗୋଟେ ଛୋଟ ପ୍ରୋଜେକ୍ଟ ମୁଁ ଦର୍ଶକମାନଙ୍କୁ ଦେଉଛି, ନିଶ୍ଚିତ ଭଲ ଲାଗିବ।
ଯାଜପୁର ଭେଲଙ୍ଗ ଗାଁରେ ଘଟିଥିବା ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତା ନିଆଯାଇ ତଦନ୍ତ ଚାଲିଛି। ଗାଁର ଟୁଟୁନ ମଲ୍ଲିକଙ୍କ ମୃତ ଶରୀର ଗାଁ ମୁଣ୍ଡରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ପରିବାର ଲୋକ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ରିପୋର୍ଟ ଆସିବ ବୋଲି ଏସ୍ଡିପିଓ କହିଛନ୍ତି।
ଭେଲଙ୍ଗରେ ଗୋଟେ ମର୍ଡ଼ର କେସ୍ କାଲି ହେଇଛି। କାଲି 7ଟା 8ଟା ବେଳେ ଗୋଟେ ଡେଡ଼୍ ବଡ଼ି ରାସ୍ତା କଡ଼ରେ ପଡ଼ିଥିବାର ଖବର ମିଳିଲା। ଖବର ମିଳିଲା ପରେ ପୁଲିସ ଯାଇ ସ୍ପଟରେ ପହଞ୍ଚିଲା। ସେଇଟା ଗୋଟେ ମର୍ଡ଼ର କେସ୍ ହେଇଛି, ଯାଜପୁର କେସ୍ ନମ୍ବର 255/20, ଅଣ୍ଡର ସେକ୍ସନ୍ 302 IPCରେ କେସ୍ଟା ରେଜିଷ୍ଟର ହେଇଛି।
କାକଟପୁରରେ କୃଷ୍ଣଚନ୍ଦ୍ରଙ୍କ ନିଆରା ତାଳବଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ପରେ ଅସ୍ତରଙ୍ଗ ପୂର୍ବତନ ସାମରିକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ପୂର୍ବତନ ସାମରିକ କର୍ମଚାରୀ ଯୋଗ ଦେଇଥିଲେ।
ବେଳାଭୂମିର, ସମୁଦ୍ର ବେଳାଭୂମିରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସି ଦେଖିବା ସତ୍ତ୍ୱେ ମୋର ଗୋଟେ ସେଇ ପ୍ରତି ଧାରଣା ହେଲା କି କେମିତି କିଛି ତ କିଛି ମାତ୍ରାରେ ରୋକିବି। ଏଇ ଗୋଟେ ଧାରଣା କରି ମୁଁ ନିଜ ଇଏରେ ଲଗେଇକି ତାଳ ଗଛ, ଅନ୍ୟ କୌଣସି ଗଛ ତ ବଞ୍ଚିବାର ସମ୍ଭାବନା ନଥିଲା, ଏଇ ତାଳ ଗଛ ହିଁ ବହୁତ ଗୋଟେ ମେରୁଦଣ୍ଡ ଭଳିଆ ରହିବ, ସେଇଆ ଭାବି ମୁଁ ଲଗେଇଛି।
ଯାଜପୁର ଜିଲ୍ଲାରେ କଣ୍ଟେନମେଣ୍ଟ ଅଞ୍ଚଳର ଅଧିବାସୀଙ୍କୁ ବ୍ୟାଙ୍କିଂ ସୁବିଧା। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହି ମୋବାଇଲ ଏଟିଏମ୍ ଭ୍ୟାନ୍କୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରିଥିଲେ। ଏହି ଏଟିଏମ୍ ମାଧ୍ୟମରେ ଲୋକମାନେ ଘର ପାଖରେ ଟଙ୍କା ଉଠାଇବାର ସୁବିଧା ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଯାଜପୁର ଖଇରାବାଦ ପଞ୍ଚାୟତରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାସେବୀମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଆତଙ୍କବାଦୀଙ୍କ ଗୁଳିରେ 3 ଯବାନ ଆହତ ହୋଇଥିବା ସୂଚନା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଆସାମରେ ଗମ୍ଭୀର ହେଉଛି ବନ୍ୟା ପରିସ୍ଥିତି। ବର୍ତ୍ତମାନ ସୁଦ୍ଧା 97 ଜଣଙ୍କର ମୃତ୍ୟୁ ହୋଇଛି। 28ଟି ଜିଲ୍ଲାର 48 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। Assam State Disaster Management Authority ଏହି ରିପୋର୍ଟ ଦେଇଛି। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଆଣ୍ଡାମାନ ନିକୋବର ଦ୍ୱୀପରେ ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.8 ମାଗ୍ନିଚ୍ୟୁଡ୍ ଥିଲା। ଆଜି ସକାଳ 10:30ରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏୟାର ଇଣ୍ଡିଆର 55 ଜଣ ପାଇଲଟ କରୋନା ସଂକ୍ରମିତ ହୋଇଛନ୍ତି। ଇତିମଧ୍ୟରେ ପାଇଲଟଙ୍କ ପୁରା ବେତନରୁ 60% ହ୍ରାସ କରିବାକୁ ପ୍ରସ୍ତାବ ରଖିଛି ଏୟାରଲାଇନ୍ସ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଆସନ୍ତା ମାସରେ ଆରମ୍ଭ ହେବାର ସମ୍ଭାବନା ଅଛି। ଏହାର ଭୂମି ପୂଜନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରାଯିବ। ଆସନ୍ତାକାଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ବୈଠକରେ ମନ୍ଦିର ନିର୍ମାଣ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। କରୋନା ନିୟମ ଉଲ୍ଲଂଘନ କରି କେରଳ ଇଞ୍ଜିନିୟରିଂ କଲେଜରେ ଆର୍କିଟେକ୍ଚର ପରୀକ୍ଷାର ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀ ସାମାଜିକ ଦୂରତା ପାଳନ କରାନଯିବା ସହିତ ପାଳନ ନ କରିବା ସହିତ ଗୋଟିଏ ସ୍ଥାନରେ ଏକାଠି ହୋଇଥିଲେ ସମସ୍ତେ। ଏନେଇ କଂଗ୍ରେସ ସାଂସଦ ଶଶି ଥରୁର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗୁଜରାଟ ଭଦୋଦରାର ଜଣେ ସ୍କୁଲ ପ୍ରିନ୍ସିପାଲ ସଞ୍ଜୟ ବଟାବଙ୍କ ଅଭିନବ ପ୍ରୟାସ। ଇଚ୍ଛୁକଙ୍କଠାରୁ ରାକ୍ଷୀ ସଂଗ୍ରହ କରି ସୀମାରେ ନିୟୋଜିତ ଯବାନମାନଙ୍କ ପାଖକୁ ପଠାଉଛନ୍ତି ସେ। ଏପର୍ଯ୍ୟନ୍ତ 12,000ରୁ ଅଧିକ ରାକ୍ଷୀ ସଂଗ୍ରହ କରିସାରିଲେଣି। 2015ରେ ସେ ଏହି ପ୍ରୟାସ ଆରମ୍ଭ କରିଥିଲେ।